ଈଶ୍ୱରଙ୍କ ପୀଠରେ ଅନୁଷ୍ଠିତ ହୋଇଛି ମାଘ ସପ୍ତମୀ ମେଳା। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ କରୋନା କଟକଣା ଭିତରେ ଏହି ମାଘ ସପ୍ତମୀ ମେଳା ଆୟୋଜନ କରାଯାଉଛି। କିନ୍ତୁ ଏହି ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପୀଠରେ ଏମିତି ଏକ ଗୁମ୍ଫା ଅଛି, ଯେଉଁଠିକି ବର୍ଷ ବର୍ଷ ଧରି ଯେଉଁମାନେ ସାଧୁ ସନ୍ଥମାନେ ଅଛନ୍ତି, ସେମାନେ ହିଁ ଯୋଗ କରିଥାନ୍ତି, ତପସ୍ୟା କରିଥାନ୍ତି ଏବଂ ବାବାଙ୍କ ନାମ ମଧ୍ୟ ଜପ କରିଥାନ୍ତି। ସେଭଳି ଏକ ଗୁମ୍ଫା ହେଉଛି ତପସ୍ୟା ଗୁମ୍ଫା। ବୋଧହୁଏ ଆପଣ ଏ ଗୁମ୍ଫା ଦେଖିନଥିବେ ବା ଗୁମ୍ଫା ବିଷୟରେ ମଧ୍ୟ ଜାଣିନଥିବେ। ଆମେ ଆଜି ଆପଣଙ୍କୁ ସେମିତି ଏକ ଗୁମ୍ଫାକୁ ନେଇକି ଦେଖେଇବୁ, ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ପାଖରେ ଥିବା ଏଇ ତପସ୍ୟା ଗୁମ୍ଫା। ତପସ୍ୟା ଗୁମ୍ଫା ଭିତରେ ପ୍ରବେଶ କରିବା ପୂର୍ବରୁ ଆପଣ ଦେଖିବାକୁ ପାଇବେ ଯଜ୍ଞକୁଣ୍ଡ ଏବଂ ଏଇଠାରେ ପ୍ରତ୍ୟେକ ଦିନ ବାବାଙ୍କର ନାମ ମଧ୍ୟ କରିଥାନ୍ତି। ଯେଉଁମାନେ ଯୋଗୀ ଋଷିମାନେ ଅଛନ୍ତି, ସେମାନେ ଏଇଠାରେ ହିଁ ତପସ୍ୟା ମଧ୍ୟ ଅନେକ ସମୟରେ କରିଥାନ୍ତି। କିନ୍ତୁ ଭିତରର ଯେଉଁ ଚିତ୍ର ଅଛି, ଜଗନ୍ନାଥ ପରିଡ଼ା ନାମକ ଜଣେ ସାଧୁ ଅଛନ୍ତି, ଯିଏକି ଏଇଠାରେ ହିଁ ପ୍ରତ୍ୟେକ ବର୍ଷ ଆମେ ଦେଖିଥାଉ ଏଇ ଗୁମ୍ଫା ଭିତରେ ସେ ତପସ୍ୟା କରିଥାନ୍ତି। ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ନାମରେ ପ୍ରତ୍ୟେକ ବର୍ଷ ମାଘ ସପ୍ତମୀ ମେଳାରେ ଏଠାରେ ବିଶେଷ ରୀତିନୀତି ମଧ୍ୟ ସେ ଆୟୋଜନ କରିଥାନ୍ତି। ତେବେ ଗୁମ୍ଫା ଭିତର ଚିତ୍ର କ୍ୟାମେରା ପର୍ସନଙ୍କୁ କହିବି ଟିକେ ଦେଖେଇବେ। ଏ ଗୁମ୍ଫାର ଚିତ୍ର ଦେଖିଲେ ଆପଣ ମଧ୍ୟ ଟିକେ ତାଜୁବ ହେବେ। ଏତେ ସରୁଆ ଗୁମ୍ଫା, ତା ଭିତରେ ନାମ ସଙ୍କୀର୍ତ୍ତନ ଚାଲିଛି ମାଘ ସପ୍ତମୀ ମେଳା ପାଇଁ। ଏବଂ ପ୍ରତ୍ୟେକ ଦିନ ମଧ୍ୟ ଏଠାରେ ଏ ବାବାଜୀ ଅଛନ୍ତି ଜଗନ୍ନାଥ ପରିଡ଼ା, ସେ ନାମ ସଙ୍କୀର୍ତ୍ତନ କରନ୍ତି। ତା ସହିତ ବାବାଙ୍କର ଆପଣ ଦେଖନ୍ତୁ ପାଞ୍ଚଟି ଯେଉଁ ଲିଙ୍ଗ, ଅର୍ଥାତ୍ ପାଞ୍ଚ ବିଗ୍ରହ, ସେ ଏଠାରେ ପୂଜା ପାଉଛନ୍ତି ଏବଂ ମାଘ ସପ୍ତମୀ ପାଇଁ ସ୍ୱତନ୍ତ୍ର ରୀତିନୀତିରେ ମଧ୍ୟ ବାବାଙ୍କର ଏଇ ଗୁମ୍ଫା ଭିତରେ ପୂଜାର୍ଚ୍ଚନା ଚାଲିଛି। ବାବା, ଆପଣ ଏଇଠାରେ କ'ଣ, ଏଇ ଯେଉଁ ପ୍ରତ୍ୟେକ ଦିନ ତ ଆପଣ ପୂଜାର୍ଚ୍ଚନା କରନ୍ତି, କିନ୍ତୁ ଏଇ ଯେଉଁ ଗୁମ୍ଫା ଭିତରେ ଗୁମ୍ଫାର ମାହାତ୍ମ୍ୟ କ'ଣ?
ଜରାସନ୍ଧ ଯେତେବେଳେ ତାଙ୍କର ଥିଲେ, ସେ ପ୍ରତିଜ୍ଞା ତାଙ୍କର ଗୁମ୍ଫା ଦ୍ୱାରଟାରେ ଆମେ ବସିଛୁ।
ଆଚ୍ଛା, ଏଇ ଗୁମ୍ଫାର ମାହାତ୍ମ୍ୟ ବିଷୟରେ କ'ଣ ଲୋକମାନଙ୍କୁ ଆପଣ କହିବେ? ଏଇ ଗୁମ୍ଫା କେତେ ପୁରୁଣା ଏବଂ ଆ ଭିତରେ କେମିତି ରୀତିନୀତିରେ ପୂଜାର୍ଚ୍ଚନା କରାଯାଏ?
ଆଉ ଇଏ ସତ୍ୟ, ସିଏ ସତ୍ୟରୁ ତାର ସ୍ଥାପନ ଇଏ, ଆଉ ସତ୍ୟରୁ ସେ ସ୍ଥାପନ କରିକି ରହୁଥିଲେ। ସେ ଯେତେବେଳେ ଜରାସନ୍ଧ ମାନେ ତାର ହେଉଛି ଦୁଇଟା ମାଆର ସନ୍ତାନ, ସେ ଚିରା ଭୀମ ମାନେ ଏଇ ଜାଗାରେ ଭଗବାନ ଗଧବାଧ ଧରିଥିଲେ, କାହିଁକିନା ଗଧବାଧ ଯଦି ନ ଧରୁଛନ୍ତି ଜରାସନ୍ଧର ବଧ ହେଉନାହିଁ, ମରଣ ହେଉନାହିଁ।
ଆଚ୍ଛା, ଆମେ ଆପଣଙ୍କୁ ଦେଖିଥାଉ ଯେ ଆପଣ ପ୍ରତ୍ୟେକ ବର୍ଷ ଏଇ ମାଘ ସପ୍ତମୀ ସମୟରେ ଏ ଗୁମ୍ଫା ଭିତରେ ବସି ବାବାଙ୍କ ନାମ ସଙ୍କୀର୍ତ୍ତନ କରିଥାନ୍ତି।
ହଁ, ନାମ କୀର୍ତ୍ତନ କରୁ ଆଉ ହଁ, ଠାକୁରଙ୍କ ନାମ କୀର୍ତ୍ତନ କରୁ ଆମେ ଆଉ।
ଆଚ୍ଛା, କ୍ୟାମେରା ପର୍ସନଙ୍କୁ ଦେଖେଇବି ଆହୁରି ମଧ୍ୟ ଭିତରେ ଗୁମ୍ଫା ଭିତରେ ଯେଉଁ ଚିତ୍ର, ତା ଭିତରୁ ମଧ୍ୟ ଯିବା ସମ୍ଭବପର ହେଉନାହିଁ।
ହଁ।
ତଥାପି ଏଠାରେ ମୁଁ ଟିକେ ଆଉ ଯେଉଁ ଭାଇମାନେ ଅଛନ୍ତି ଏ ଭିତରେ ତପସ୍ୟା କରୁଥିବା ବାବାଙ୍କ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, କ'ଣ ଏ ଗୁମ୍ଫାର ମାହାତ୍ମ୍ୟ? ଆପଣମାନେ ଏ ଗୁମ୍ଫା ବିଷୟରେ କ'ଣ ଜାଣନ୍ତି?
ଆମେ ତ ଛୁଆ ଲୋକ, ଆମର ବାପା, ଆମର ବାପାର ବାପା, ଇଏ ଥିଲାନି, କିଛି ରାସ୍ତା ଥିଲାନି। ଏଇ ଏବେ ଆମେ ଆମ ବାପା ଗଲା କତିରୁ ଇଏ କରୁଥିଲେ। ଆମେ ଏବେ ନୂଆ ପାଉଚ ଅମକି ମାନେ ବିଭିନ୍ନ ପ୍ରକାର ତିଆରି ହେଇଛି। ଏ ଗୁମ୍ଫାକୁ କେହି ଆସିପାରୁଥିଲେନି। ଗୁମ୍ଫାର ସତ୍ୟ ଯୁଗର ରାଜା ଥିଲେ। ରାଜା ଆମର ଜରାସଣ୍ଢ। ଚାରି ଜାଗାରୁ ଏଠି ଗୋଟେ ଥିଲେ ଲିଙ୍ଗ, ଚାରି ଜାଗାରୁ ଆଣିକି ସ୍ଥାପନା କରିଛନ୍ତି।
ଆପଣଙ୍କୁ ଭୟ ଲାଗେ ନା ଏ ଗୁମ୍ଫା ଭିତରେ ଆପଣ ସବୁ ପ୍ରତ୍ୟେକ ଦିନ ଆମେ ଦେଖୁଛୁ ଏଠି ନାମ ସଙ୍କୀର୍ତ୍ତନ ଚାଲିଛି, ଗୁପ୍ତ ଭିତରେ ରୀତିନୀତି ଚାଲିଛି,
ଆଜ୍ଞା ନା ଆଜ୍ଞା, ଆମେ ଏଇ ଦିନ ଟାଇମ୍ର ତଥାପି ଏଇ ସଟ୍ଡାଉନ୍ ଲକଡାଉନ୍ ଯେଉଁ ପଡ଼ିଗଲା, ଏଠି ଜନ୍ତୁ ରହିଥିଲେ। ମାନେ ସେ ଏଇଟା ଭୟ।
ଆପଣଙ୍କୁ ଭୟ ଲାଗେ ନା?
ଆମେ ନିଜେ ଏଠିକାର ସ୍ଥାନ, ଆମେ କର୍ମଚାରୀ
ବାବାଙ୍କ ନାଁ ଧରି ଚାଲିଛନ୍ତି।
ଚାଲିଛି ଆଉ।
ଆଉ ଜଣେ ମଧ୍ୟ ଅଛନ୍ତି ଯେଉଁମାନେ କି ନାମ ସଙ୍କୀର୍ତ୍ତନ କରୁଛନ୍ତି, ତାଙ୍କଠାରୁ ଟିକେ ଜାଣିବା। ଆଜ୍ଞା, ଆମେ ଦେଖିଲୁ ତ ଇଏ ଭାରି ଯେଉଁ ଗୁମ୍ଫା, ଆକୁ ବହୁତ ଲୋକ ଜାଣନ୍ତିନି ଗୁମ୍ଫା କେଉଁଠି ଅଛି। ପଞ୍ଚଲିଙ୍ଗେଶ୍ୱର ପାଖରେ ଏଭଳି ଏକ ଗୁମ୍ଫା ଅଛି ଯାହା ଭିତରେ ଆପଣମାନେ ମଧ୍ୟ ବସି ପ୍ରଭୁଙ୍କ ନାମ କରୁଛନ୍ତି। ଏ ଗୁମ୍ଫା ବିଷୟରେ ଆପଣଙ୍କର କ'ଣ ଜ୍ଞାନ ରହିଛି?
ହଁ, ନା, ଆମେ ଜାଣିଛେ ଆଗରୁ ଏଇଠୁ ଗୋଟେ ରାସ୍ତା ଥିଲା ମଙ୍ଗଳପୁରକୁ ଯିବା ପାଇଁ। ମଙ୍ଗଳପୁର ବୋଲି ଗୋଟେ ଜାଗା ଅଛି, ରଜାଙ୍କର ଏଠି ଥିଲା ଗୋଟେ, ମାନେ ଧରିବା ପାଇଁ ହାତୀକୂଟ ଥିଲା। ସେଇ ଜାଗାକୁ ଏଠୁ ଯାଆନ୍ତି, ରାସ୍ତା ଥିଲା। ଛୁଆଟି ବେଳେ ଆମେ ଦେଖିଥିଲେ ରାସ୍ତା ଥିଲା। ଏ କିଛି ଦିନ ପରେ ସେ ତାର ଆପେ ଆପେ ତାକୁ ଗଭର୍ଣ୍ଣମେଣ୍ଟ ଆସି ବନ୍ଦ କରିଦେଇଛି। ବହୁତ ବାଟ ଥିଲା ଏଠି, 7-8 କିଲୋମିଟର ପର୍ଯ୍ୟନ୍ତ ରାସ୍ତା ଥିଲା।
ଏ ବାବା ଏଠି ଆମେ ଦେଖୁଛୁ ତାଙ୍କ ଆଗରୁ ମଧ୍ୟ ଯିଏ ଯୋଗୀ ଥିଲେ ସିଏ ବି ମଧ୍ୟ ଏଠି ତପସ୍ୟା କରୁଥିଲେ।
ହଁ,
ଇଏ ମାଘ ସପ୍ତମୀ ପାଇଁ ଆଉ ଏଠି କିଛି ବିଶେଷ ପୂଜା ନୀତିନୀତି ହେଇଥାଏ କି?
ଏଇଟା ଆଗରୁ 10 ବର୍ଷ 20 ବର୍ଷ ଆଗରୁ ଆମର ଉପରେ ଥିଲା ଯାତ୍ରାପଦା ବୋଲି ଗୋଟେ ଜାଗା। ସେଠି ଆମର ଦୋକାନ ସବୁ ପଡ଼େ, ମେଳା ହୁଏ, ହଜାର ହଜାର ଲୋକ ଆସନ୍ତି ସେତେବେଳେ।
ଗୁମ୍ଫା ଭିତରକୁ ତ ସାଧାରଣ ଲୋକ କିଏ ଆସନ୍ତି?
ନା, ସେ ଗୁମ୍ଫା ସାଧାରଣ ଲୋକ ଆସନ୍ତି।